ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, ଆଜି ଆମର ବେସିକ୍ ଜୋମେଟ୍ରି କ୍ଲାସ୍ ଚାଲିଥିଲା ଯେଉଁ, ତାର ସେକେଣ୍ଡ କ୍ଲାସ୍। ତ ସମସ୍ତେ ପୂର୍ବ କ୍ଲାସ୍ରେ ଆମେ କିଛି ବେସିକ୍ ପଢ଼ିଥିଲେ, ଯେମିତିକି ବିନ୍ଦୁ ବିଷୟରେ ପଢ଼ିଥିଲେ, ତାପରେ ସମତଳ ବିଷୟରେ ପଢ଼ିଥିଲେ ଏବଂ ସରଳ ରେଖା ମଧ୍ୟ। ତ ଆଜିର କ୍ଲାସ୍ରେ ଆମେ ଆଉ ଟିକେ ଅଧିକ ପଢ଼ିବା ସରଳ ରେଖା ବିଷୟରେ, ବିଭିନ୍ନ ପ୍ରକାର ସରଳ ରେଖା ବିଷୟରେ ପଢ଼ିବା, ସମାନ୍ତର ଅସମାନ୍ତର ସରଳ ରେଖା, ଏକରେଖୀ ନୈକରେଖୀ ବିନ୍ଦୁ, ଏମିତି ଅନେକ କଥା ପଢ଼ିବା। ତା ସହିତ ଛେଦି ଅଣଛେଦି ସରଳ ରେଖା କ'ଣ, କାହିଁକିନା ଆମେ ଟୋଟାଲ କ୍ଲାସ୍ ଏଠି ଯେଉଁ ବେସିକ୍ ଜୋମେଟ୍ରି ଅଛି କ୍ଲାସ୍ ସେଭେନ୍ଥ, ଏଇଟ୍ଥ ଆଉ ନାଇନ୍ଥ, ଟୋଟାଲ ସେଭେନ୍ଥ, ଏଇଟ୍ଥ, ନାଇନ୍ଥର ପାଠକୁ କଭର କରିବା। କିନ୍ତୁ ନାଇନ୍ଥ ପିଲାଙ୍କର ଯେଉଁ ଉପପାଦ୍ୟ ଅଛି, ଉପପାଦ୍ୟକୁ ମୁଁ ଏକ୍ସଟ୍ରା ଗୋଟିଏ ଭିଡ଼ିଓରେ ତୁମ ପାଇଁ ବୁଝେଇଦେବି। କିନ୍ତୁ ନର୍ମାଲ ବେସିକ୍ ଗୁଡ଼ାକ ସବୁ ଏଇ ବେସିକ୍ ଭିଡ଼ିଓରେ ହିଁ ରହିବ, ବେସିକ୍ ଜୋମେଟ୍ରି କ୍ଲାସେସରେ। ଠିକ୍ ଅଛି ପିଲାମାନେ? ତ ଠିକ୍ ଅଛି, ଆମେ ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହ ସେମାନେ ନିଶ୍ଚିନ୍ତ କ୍ଲାସ୍ ଦେଖିନେବ। MS Study Point YouTube ଚ୍ୟାନେଲରେ କ୍ଲାସ୍ ଆଭେଲେବୁଲ୍ ଅଛି। ବେସିକ୍ ଜୋମେଟ୍ରି ଥିବ ତୁମର ଡିସ୍କ୍ରିପସନରେ, ତୁମେ ମେସେଜ ଯୋଉ ସରି ଟାଇପିଂ କଲେ ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ଦେଖ ଏବେ ଆମର ଆଜି ପଢ଼ିବାର ଅଛି ଏକରେଖୀ ବିନ୍ଦୁ। ଠିକ୍ ଅଛି, କ'ଣ ପଢ଼ିବା ପିଲାମାନେ? ଏକରେଖୀ, ମିନିଟ୍, ଏକରେଖୀ ବିନ୍ଦୁ। ତାହେଲେ ଏକରେଖୀ ବିନ୍ଦୁ, ରେଖୀ ବିନ୍ଦୁ, ଏଇଟା ଏକରେଖୀ। ଏକରେଖୀ ବିନ୍ଦୁ କାହାକୁ କୁହାଯାଏ? ଦେଖ, ଏ ଗୋଟେ ସରଳ ରେଖା ଅଛି। ସରଳ ରେଖା ବିଷୟରେ କାଲି ପଢ଼ା ହେଇଥିଲା। ସରଳ ରେଖା ଉପରେ ବିନ୍ଦୁ ଅଛି, ଏ ଗୋଟେ ବିନ୍ଦୁ ଅଛି, ବି ଗୋଟେ ବିନ୍ଦୁ ଅଛି, ସି ବି ଗୋଟେ ବିନ୍ଦୁ ଅଛି, ଆଉ ବି ଅଧିକ ବିନ୍ଦୁ ରହିପାରିବ, କୌଣସି ଅସୁବିଧା ନାହିଁ। ଡି ଗୋଟେ ବିନ୍ଦୁ। ତ ଇଏ ପ୍ରତ୍ୟେକ ବିନ୍ଦୁ ଏ ସରଳ ରେଖା ଉପରେ ଅବସ୍ଥିତ ଅଛନ୍ତି। କିନ୍ତୁ ମୁଁ ଏଠି ଆଉ ଗୋଟେ ବିନ୍ଦୁ ନେଲି, ଇ ଗୋଟେ ବିନ୍ଦୁ, ଏଫ ଗୋଟେ ବିନ୍ଦୁ, ଏମାନେ ସରଳ ରେଖା ବାହାରେ ଅଛନ୍ତି। ତ ଯେତେବେଳେ ତିନି ବା ତାଠାରୁ ଅଧିକ ବିନ୍ଦୁ ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ ହେବେ, ସେତେବେଳେ ଆମେ ସେ ବିନ୍ଦୁକୁ ଏକରେଖୀ ବିନ୍ଦୁ କହିବା। ଏକରେଖୀ ତିନି ବା ତତୋଧିକ ବିନ୍ଦୁ ଯଦି ଏକ ସରଳ ରେଖା ଉପରେ, ଅବସ୍ଥିତ ହେବେ, ତାହାକୁ ଏକରେଖୀ ବିନ୍ଦୁ କୁହାଯାଏ। ବିନ୍ଦୁ। ତାହେଲେ ତିନି ବା ତତୋଧିକ ବିନ୍ଦୁ ଯଦି ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ ହୁଅନ୍ତି, ତାକୁ ଏକରେଖୀ ବିନ୍ଦୁ କୁହାଯାଏ। ତ ଏଠି ଦେଖ, ଏଠି ଏ, ବି, ସି, ଡି ଏମାନେ ସବୁ ଏକରେଖୀ ବିନ୍ଦୁ। ତାହେଲେ ଏକରେଖୀ ବିନ୍ଦୁ କିଏ କିଏ? ଏ, ବି, ସି ଏମାନେ ସବୁ ଏକରେଖୀ। ଠିକ ଅଛି। କିନ୍ତୁ ମୁଁ ଯଦି ତୁମକୁ ପିଲେ କହିବି, ମୁଁ କହିବି ଏ, ବି ଆଉ ଇ ଏମାନେ ଏକରେଖୀ ହେବେ କି? ଏମାନେ ଏକରେଖୀ ହେବେ ନାହିଁ। କାହିଁକି ନା ଏ ବି ତ ସରଳ ରେଖା ଉପରେ ଅବସ୍ଥିତ, କିନ୍ତୁ ଇ ସରଳରେଖା ଉପରେ ନାହିଁ, ସରଳରେଖା ବାହାରେ ଅଛି। ତେଣୁକରି ଏ ବି ଇ ଏକରେଖୀ ହେଇପାରିବ ନାହିଁ। ମୁଁ ସେମିତି ପିଲାମାନେ କହିବି ବି ସି ଏଫ ଏକରେଖୀ ବିନ୍ଦୁ ହବ ନାହିଁ, ହବ ନାହିଁ। ମୁଁ କହିବି ଏ ଡି ବି ଏକରେଖୀ ବିନ୍ଦୁ ହବ। ଦେଖ, ଏ ତିନିଟାକ ବିନ୍ଦୁ ଗୋଟେ ସରଳରେଖା ଉପରେ ଅଛନ୍ତି କି ନାହିଁ? ଏ ଅଛି, ଡି ଅଛି, ଏ ବି ବି ଅଛି, ତେଣୁକରି ଏକରେଖୀ ବିନ୍ଦୁ ହବ। ଏବେ କ୍ଲିୟର ବୁଝିପାରିଲ? ଏକରେଖୀ ବିନ୍ଦୁ କହିଲେ ତିନି ବା ତତୋଧିକ ବିନ୍ଦୁ ଗୋଟିଏ ସରଳରେଖା ଉପରେ ଅବସ୍ଥିତ ହେଇଥିବେ, ତାକୁ ଏକରେଖୀ ବିନ୍ଦୁ କୁହାଯିବ। ଠିକ ଅଛି। ଏବେ ଆସିବା ନୈକରେଖୀ ବିନ୍ଦୁ। ନୈକରେଖୀ ବିନ୍ଦୁ କହିଲେ କ'ଣ? ଯୋଉ ବିନ୍ଦୁ ଏକରେଖୀ ନୁହଁ ତାକୁ ନୈକରେଖୀ ବିନ୍ଦୁ କୁହାଯିବ। ମନେକର ଏଇ ଗୋଟେ ସରଳ ରେଖା ଅଛି, ଆଉ ଉପରେ ଦୁଇଟି ବିନ୍ଦୁ ଅଛି, ଏ ଗୋଟେ, ବି ଗୋଟେ, ଆଉ ଗୋଟେ ବିନ୍ଦୁ ବାହାରେ ଅଛି ସରଳରେଖାର। ତାହେଲେ ଏଠି ଆମେ କହିବା ଏ ବି ସି ନୈକରେଖୀ। କ୍ଲିୟର? ନୈକରେଖୀ। କିମ୍ବା ସରଳ ରେଖା ଉପରେ ଗୋଟେ ବିନ୍ଦୁ ଥାଇକିରି ଆଉ ଦିଟା ବିନ୍ଦୁ ବାହାରେ ମଧ୍ୟ ରହିପାରେ। କିନ୍ତୁ ମନେକର ଏଠି ଏ ଅଛି, ଏଠି ବି ଅଛି, ଏଠି ସି ଅଛି, ଇଏ ଏବେ ନୈକରେଖୀ ବିନ୍ଦୁ। କ୍ଲିୟର? ତାହେଲେ ନୈକରେଖୀ ବିନ୍ଦୁ କହିଲେ ତିନି ବା ତତୋଧିକ ବିନ୍ଦୁ ଯଦି ଏକ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି, ତାହାକୁ ନୈକରେଖୀ ବିନ୍ଦୁ କୁହାଯାଏ। କୁହାଯାଏ ନୈକରେଖୀ ବିନ୍ଦୁ କୁହାଯାଏ। ହେଲେ ଏବେ ଆମେ ଚିତ୍ରରେ ବୁଝିଗଲେ ନୈକରେଖୀ ବିନ୍ଦୁ କାହାକୁ କୁହାଯାଏ। ନେକ୍ସଟ ଆଗକୁ ଯିବା। ପିଲାମାନେ ସମସ୍ତେ ନୋଟ୍ସ କରିନେଉଥିବ, ଠିକ ଅଛି। ଏବେ ଆସିବା ପିଲାମାନେ ସମାନ୍ତର ସରଳରେଖା ବିଷୟରେ ପଢିବା, ଠିକ ଅଛି। ତ ସମାନ୍ତର ସରଳରେଖା କାହାକୁ କୁହାଯାଏ? ଏ ସମାନ୍ତର ସରଳରେଖାକୁ ମଧ୍ୟ ଅଣଛେଦୀ ରେଖା ବୋଲି କୁହାଯାଏ। କଣ କୁହାଯାଏ? ଅଣଛେଦୀ ସରଳ ରେଖା। ଓକେ, ନବମରେ ଲେଖା ହେଇଛି ତୁମର ଅଣଛେଦୀ ସରଳରେଖା, କିନ୍ତୁ ଅଷ୍ଟମ କ୍ଲାସରେ ତୁମ ଖାଲି ସମାନ୍ତର ସରଳରେଖା ଲେଖା ହେଇଥିବ, ଠିକ ଅଛି। ତାହେଲେ ସମାନ୍ତର ସରଳରେଖା କହିଲେ କଣ? ଫାଷ୍ଟ ଆମେ ଚିତ୍ର ମାଧ୍ୟମରେ ବୁଝିବା। ମୁଁ ତୁମକୁ କିଛି କିଛି ସରଳ ରେଖା କରୁଛି ଏବଂ ସମାନ୍ତର ସରଳରେଖା ବୁଝିବା ପାଇଁ ଚେଷ୍ଟା କରୁଛି। ଓକେ, କ୍ଲିୟର? ଦେଖ, ପ୍ରଥମ ଚିତ୍ରକୁ ଟିକେ ଲକ୍ଷ୍ୟ କର, ଦ୍ୱିତୀୟ ଚିତ୍ର ତା ବିଷୟରେ ଆଲୋଚନା କରିବା, ତୃତୀୟ ଚିତ୍ର। ପ୍ରଥମ ଚିତ୍ରକୁ ଯଦି ଆମେ ବର୍ଦ୍ଧିତ କରିବା, ଦେଖ ସରଳ ରେଖା ଆମେ କଣ କହିଛେ? ଆମେ କହିଛେ ସରଳ ରେଖା ଉଭୟ ପାର୍ଶ୍ୱକୁ ବର୍ଦ୍ଧିତ ହେଇପାରିବ, ଅର୍ଥାତ୍ ଇଏ ଏମିତି ଆଡ଼କୁ ଆଗକୁ ଆଗକୁ ବର୍ଦ୍ଧିତ ହେଇପାରିବ, ଏପଟେ ପଛକୁ ବା ଉଭୟ ପାର୍ଶ୍ୱକୁ ବର୍ଦ୍ଧିତ ହେଇପାରିବ। ତ ଇଏ ମୁଁ ଯୋଉ ପ୍ରଥମ ଚିତ୍ର କରିଛି, ଦେଖ ପ୍ରଥମ ଚିତ୍ରରେ ଯଦି ଏ ସରଳ ରେଖାକୁ ମୁଁ ଏମିତି ବର୍ଦ୍ଧିତ କରେ, ଏ ସରଳରେଖାକୁ ଏମିତି ବର୍ଦ୍ଧିତ କଲି, ଏପଟେ ସେମିତି ଇଏ ସରଳରେଖାକୁ ଏମିତି ବର୍ଦ୍ଧିତ କଲି, ତାହେଲେ ଇଏ ପରସ୍ପରକୁ ଛେଦ କଲେ କି ନାହିଁ? ଛେଦ କଲେ। ମନେକର ଛେଦ ବିନ୍ଦୁଟି ପି ଦଉଛି, ତାହେଲେ ଛେଦ କଲେ ପରସ୍ପରକୁ। ଦ୍ୱିତୀୟ ଚିତ୍ରକୁ ଟିକେ ଲକ୍ଷ୍ୟ କର, ଯଦି ମୁଁ ଏହାକୁ ଏମିତି ବର୍ଦ୍ଧିତ କରେ, ତାହେଲେ ଇଏ ପରସ୍ପରକୁ ଛେଦ କଲେ କି ନାହିଁ? ଛେଦ କଲେ, ଧରିନିଅ ପି ଦେଲି। ତୃତୀୟ ଚିତ୍ରକୁ ଲକ୍ଷ୍ୟ କର, ସରଳରେଖା ଦିଟାକୁ ବର୍ଦ୍ଧିତ କରିବି, ଇଏ ପରସ୍ପରକୁ ଛେଦ କରିବେ କି? ଇଏ ପରସ୍ପରକୁ ଛେଦ କରିବେ ନାହିଁ। କିନ୍ତୁ ପ୍ରଥମ ଚିତ୍ର ଆଉ ଦ୍ୱିତୀୟ ଚିତ୍ର ପରସ୍ପରକୁ ଛେଦ କଲେ, ଅର୍ଥାତ୍ ସେ ଦୁଇଟି ସରଳରେଖା ଭିତରେ ଯୋଉ ବିନ୍ଦୁଟି ରହିଲା ତାକୁ ଛେଦ ବିନ୍ଦୁ ବୋଲି କୁହାଯାଏ। କଣ କୁହାଯାଏ ପିଲାମାନେ? ଛେଦ ବିନ୍ଦୁ କୁହାଯାଏ, ଠିକ ଅଛି। ତାହେଲେ ଯୋଉ ସରଳରେଖାର ଛେଦ ବିନ୍ଦୁ ଅଛି ବା ଯୋଉ ସରଳରେଖା ଦୁଇଟା ପରସ୍ପରକୁ ଛେଦ କରିବେ ତାହାକୁ ସମାନ୍ତର ସରଳରେଖା କୁହାଯାଏ ନାହିଁ, ଅର୍ଥାତ୍ ଅସମାନ୍ତର ସରଳରେଖା କୁହାଯାଏ। ଅର୍ଥାତ୍ ଇଏ ଯୋଉ ପି ବିନ୍ଦୁଟି ଅଛି, ଇଏ ଦେଖ ପ୍ରଥମ ସରଳରେଖାରେ ବି ଅଛି, ଦ୍ୱିତୀୟ ସରଳରେଖାରେ ବି ଅଛି, ଆକୁ ସେଥିପାଇଁ ସାଧାରଣ ବିନ୍ଦୁ ମଧ୍ୟ କୁହାଯାଏ। ତା ଅର୍ଥ ଆମକୁ ସମାନ୍ତର ସରଳରେଖା ପଢିବାର ଅଛି। ତ ସମାନ୍ତର ସରଳରେଖା କହିଲେ ଯେଉଁ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବେ ନାହିଁ ବା ସେମାନଙ୍କ ଭିତରେ କୌଣସି ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ରହିବ ନାହିଁ, ତାହାକୁ ହିଁ ସମାନ୍ତର ସରଳରେଖା କୁହାଯାଏ। ତାହେଲେ ସମାନ୍ତର ସରଳରେଖା କହିଲେ କଣ ନା ଯେଉଁ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ ନାହିଁ, ବା ସେମାନଙ୍କ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ନଥିବ, ତାହାକୁ ସମାନ୍ତର ସରଳରେଖା କୁହାଯାଏ। ସମାନ୍ତର ସରଳରେଖା। ତାହେଲେ ଯେତେବେଳେ ଦୁଇଟି ସରଳରେଖା ଭିତରେ କୌଣସି ଛେଦ ବିନ୍ଦୁ ବା ସାଧାରଣ ବିନ୍ଦୁ ନଥିବ, ସେତେବେଳେ ସେ ସରଳରେଖା ଦ୍ୱୟକୁ ଆମେ ସମାନ୍ତର ସରଳରେଖା ବୋଲି କହିବା, ଠିକ ଅଛି। ତାହେଲେ ଏବେ ପିଲାମାନେ ଦେଖ, ଯଦି ଏ ସରଳରେଖାକୁ ମୁଁ L1 ବୋଲି ଧରିଲି, ଏଇଟାକୁ L2 ବୋଲି ଧରିଲି, ଠିକ ଅଛି। ଗୋଟେ ମିନିଟ। ମନେକର ଏଠି ମୁଁ ଆଉ ଗୋଟେ ଚିତ୍ର କରିନେଉଛି ଟିକେ। ଏ ସରଳରେଖା ଦିଟାକୁ ଯଦି ଆମେ ବର୍ଦ୍ଧିତ କରିବା, ତାହେଲେ ଇଏ ପରସ୍ପରକୁ ଛେଦ କରିବ କି? ଯଦି ଉଭୟ ପାର୍ଶ୍ୱରେ ଆମେ ବର୍ଦ୍ଧିତ କରିବା, ସରଳରେଖା ଦିଟା ପରସ୍ପରକୁ ଛେଦ କରିବ କି? ଛେଦ କରିବ ନାହିଁ। ଧରିନିଅ ସରଳରେଖାର ନାଁ ଦେଲି ମୁଁ L1, ସରଳରେଖାର ନାଁ ଦେଲି L2। ତା ଅର୍ଥ ଇଏ ଦିଟା ସରଳରେଖା ପରସ୍ପରକୁ ଛେଦ କରିବ ନାହିଁ। କାହିଁକି ଛେଦ କରିବ ନାହିଁ? ଦେଖ, ଇଏ ପ୍ରଥମ ଚିତ୍ରକୁ ଟିକେ ଲକ୍ଷ୍ୟ କର। ଇଏ ପ୍ରଥମ ଚିତ୍ରରେ ଇଏ ଯୋଉ ସରଳରେଖା ଦ୍ୱୟ ମଧ୍ୟରେ ଯୋଉ ବ୍ୟବଧାନ ଅଛି, ଏ ଧୀରେ ଧୀରେ କମି କମି ଯାଉଛି। କମି କମି ଗଲା, ଯେତେବେଳେ ପୁରା କମିଗଲା ସେ ପରସ୍ପରକୁ ଛେଦ କଲେ। କିନ୍ତୁ ଏଠି ଯୋଉ ବ୍ୟବଧାନ ଅଛି ଏଠି ସବୁଠି ସମାନ। ଅର୍ଥାତ୍ ଇଏ ଦୁଇଟି ସରଳରେଖା ମଧ୍ୟରେ ଯୋଉ ବ୍ୟବଧାନ ଅଛି ବା ଉଚ୍ଚତା ଅଛି, ସେ ଉଚ୍ଚତାଟା ବା ବ୍ୟବଧାନଟା ସବୁବେଳେ ସମାନ। ତେଣୁକରି ସେଥିପାଇଁ ସେ ପରସ୍ପରକୁ ଛେଦ କରିବ ନାହିଁ। ତାହେଲେ ଆମେ ଏଠି ଲେଖିପାରିବା ସମାନ୍ତର ସରଳରେଖା ଭିତରେ ବା ସମାନ୍ତର ସରଳରେଖା ମଧ୍ୟରେ, ସମାନ୍ତର ସରଳରେଖା ମଧ୍ୟରେ ବ୍ୟବଧାନ ସବୁବେଳେ ସମାନ ଥାଏ। ବ୍ୟବଧାନ କ'ଣ ହେଇଥାଏ? ସମାନ ଥାଏ। ଠିକ ଅଛି। ଏବଂ ଆଉ କ'ଣ ଲେଖିପାରିବା? ସମାନ୍ତର ସରଳରେଖା ଦ୍ୱୟ ପରସ୍ପରକୁ ତ ଛେଦ କରିବେ ନାହିଁ। ଏବଂ ଏକୁ କେମିତି ଦେଖିଆଯାଏ, ଲେଖା କେମିତି ଯାଏ? L1 ଏଇଟା ହେଉଛି ସମାନ୍ତରର ଚିହ୍ନ, L2, ଠିକ ଅଛି। ସମାନ୍ତର ଚିହ୍ନ ଉପରେ ଦେଖ, ଏଇଟା ହେଉଛି ସମାନ୍ତର ଚିହ୍ନ। କାହା ଚିହ୍ନ? ସମାନ୍ତରର ଚିହ୍ନ, ଠିକ ଅଛି। ତାହେଲେ L1 ସମାନ୍ତର L2, ବା ଯଦି ଆକୁ ଆମେ ଅଲଗା ଉପାୟରେ ନାଁ ଦେବା, ଏମିତି ମନେକର ମୁଁ କହିଲି ଏ ବି, ଏଇଟା ଦେଇଦେଲି ସି ଡି, ତାହେଲେ ଆମେ ଲେଖିପାରିବା ଏ ବି ସରଳ ରେଖା ସମାନ୍ତର ଚିହ୍ନ ସି ଡି ସରଳ। କ୍ଲିୟର କନସେପ୍ଟ ସମସ୍ତଙ୍କର ବୁଝିହେଲା? ସମସ୍ତେ ବୁଝିପାରିଲ? ଏବଂ ଏଇ ସରଳ ରେଖାକୁ ମଧ୍ୟ ଅଣଛେଦୀ ସରଳରେଖା କୁହାଯାଏ, କାହିଁକି ନା ଏମାନେ ପରସ୍ପରକୁ ଛେଦ କରନ୍ତି ନାହିଁ। ଏବଂ ଆଉ ଟିକେ ମଧ୍ୟ କହିଦଉଛି, ଏଠି ଲକ୍ଷ୍ୟ ରଖିନିଅ, ଯେହେତୁ ଏମାନେ ପରସ୍ପରକୁ ଛେଦ କରନ୍ତି ନାହିଁ, ତେଣୁକରି ଏମାନଙ୍କ ଭିତରେ ଯଦି ଇଣ୍ଟରସେକ୍ସନ ବାହାର କରାଯାଏ ତାହେଲେ ଇଏ କ'ଣ ଆସିବ? ଫାଇ। ଇଣ୍ଟରସେକ୍ସନ ସେଟ୍ ପଢା ହେଇଛି। ସେଟ୍ର ଅର୍ଥ, ଇଣ୍ଟରସେକ୍ସନର ଅର୍ଥ କ'ଣ? ସେମାନଙ୍କ ଭିତରେ କୌଣସି ସାଧାରଣ ବିନ୍ଦୁ ନାହିଁ। ତେଣୁକରି L1 intersection L2 is equal to କ'ଣ ଆସିବ? ଫାଇ ଆସିବ। ଏବଂ ଏକୁ ଅଣଛେଦୀ ସରଳରେଖା କୁହାଯାଏ, କାହିଁକି ନା ଏମାନେ ପରସ୍ପରକୁ ଛେଦ କରିବେ ନାହିଁ। ଠିକ ଅଛି। ନେକ୍ସଟ ପିଲାମାନେ ଆସିବା ସମାନ୍ତର ସରଳରେଖା। ପିଲାମାନେ କୋଉଠିକି ଆସିବା? ସମାନ୍ତର ସରଳରେଖା ସରିଲା। ନେକ୍ସଟ ଆସିବା ଅସମାନ୍ତର ସରଳରେଖା। ତାହେଲେ ଏଇ ଯୋଉ ଅସମାନ୍ତର ସରଳରେଖା ଅଛି, ସମାନ୍ତର ସରଳରେଖା ବିଷୟରେ ମୁଁ ବହୁତ କଥା ତୁମକୁ କହିଦେଇଛି। ଦେଖ, ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରନ୍ତି, ଦୁଇଟି ସରଳରେଖା ପରସ୍ପରକୁ, ଦେଖ, ଦୁଇଟି ସରଳରେଖା ପରସ୍ପରକୁ ଯଦି ଛେଦ କରନ୍ତି ତାହେଲେ ତାହାକୁ ଅସମାନ୍ତର ସରଳରେଖା କୁହାଯାଏ। ଧରିନିଅ ଏଇଟା L1 ସରଳରେଖା, ଏଇଟା L2 ସରଳରେଖା। ଏମାନେ ପରସ୍ପରକୁ ଛେଦ କଲେ, ଛେଦ କଲେ ଅର୍ଥ ଏମାନଙ୍କର ଏଇ ଯୋଉ ଛେଦ ବିନ୍ଦୁ ଅଛି, ଏକୁ ଛେଦ ବିନ୍ଦୁ ବା ସାଧାରଣ ବିନ୍ଦୁ କୁହାଯାଏ। କଣ କୁହାଯାଏ? ସାଧାରଣ ବିନ୍ଦୁ। ଏକୁ କାହିଁକି ସାଧାରଣ ବିନ୍ଦୁ କୁହାଯାଏ? ସାଧାରଣ ବିନ୍ଦୁ କହିବାର କାରଣ, ଏ ଯୋଉ ବିନ୍ଦୁଟି ଅଛି ଧରିନିଅ ପି, ଇଏ L1 ସରଳରେଖା ଉପରେ ବି ଅବସ୍ଥିତ, L2 ସରଳରେଖା ଉପରେ ବି ଅବସ୍ଥିତ। ତେଣୁକରି ୟାକୁ ଛେଦ ବିନ୍ଦୁ ବା ସାଧାରଣ ବିନ୍ଦୁ କୁହାଯାଏ। ତ ଯେଉଁ ଦୁଇଟି ସରଳରେଖା ଭିତରେ, ଯେଉଁ ଦୁଇଟି ସରଳ ରେଖା ଅସମାନ୍ତର ସରଳ ଅସମାନ୍ତର ସରଳ ସରଳ, ତାହେଲେ ଦେଖ, ଯେଉଁ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରନ୍ତି ତାହାକୁ ଅସମାନ୍ତର ସରଳରେଖା କୁହାଯାଏ। ସମାନ୍ତର ସରଳ, ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କଲେ ତାକୁ ଅସମାନ୍ତର ସରଳରେଖା କୁହାଯାଏ। ଏବଂ ସେ ଯୋଉ ଛେଦ ବିନ୍ଦୁ ଅଛି, ଛେଦ ବିନ୍ଦୁକୁ ସାଧାରଣ ବିନ୍ଦୁ ମଧ୍ୟ କୁହାଯାଏ। କଣ କୁହାଯାଏ? ସାଧାରଣ ବିନ୍ଦୁ। ଏବଂ ଆମେ ଏଇଠି ମନେ ରଖିବା, ଯେହେତୁ ଇଏ ଅସମାନ୍ତର ଅର୍ଥାତ୍ ଏମାନଙ୍କର ପରସ୍ପର ଛେଦ କରୁଛନ୍ତି, ଆକୁ ମଧ୍ୟ ଛେଦି ସରଳରେଖା କୁହାଯାଏ। କଣ କୁହାଯାଏ? ସେମାନେ ଛେଦି ସରଳରେଖା କୁହାଯାଏ। କ୍ଲିୟର? ଏବଂ ଇଏ ଦିଟା ସରଳରେଖା ଭିତରେ ଯଦି ଇଣ୍ଟରସେକ୍ସନ ବାହାର କରାଯାଏ ତାହେଲେ ଏମାନଙ୍କ ଭିତରେ ନିଶ୍ଚିତ କୌଣସି ଗୋଟେ ଉପାଦାନ ରହିବ। ତେଣୁକରି ସେଥିପାଇଁ ଆକୁ ଆମେ ଲେଖିବା L1 intersection L2 is not equal to phi। Phi ହବନି, କେବେ ଶୂନ୍ୟ ହବନି, କୌଣସି ନା କୌଣସି ଉପାଦାନ ହେବ। ସେ ଉପାଦାନଟି କିଏ? ସେ ଉପାଦାନଟି ହେଉଛି ପି ବିନ୍ଦୁ, ଯୋଉ ବିନ୍ଦୁଟିକୁ ଆମେ ଦେଇଛେ। Okay, clear? Next, ଅସମାନ୍ତର ସମାନ୍ତର ସରଳରେଖା କ୍ଲିୟର ସମସ୍ତଙ୍କର? ନେକ୍ସଟ ଯିବା, ସମାନ୍ତର ସମାନ୍ତର ସରଳରେଖା ସରିଲା ପରେ ନେକ୍ସଟ ଆମେ ଯିବା ରୁଲର ସ୍ୱୀକାର୍ଯ୍ୟ। ଠିକ ଅଛି, ନେକ୍ସଟ କଣ ଯିବା? ରୁଲର ସ୍ୱୀକାର୍ଯ୍ୟ। ପିଲାମାନେ ଆସ, ରୁଲର ସ୍ୱୀକାର୍ଯ୍ୟ କଣ ଦେଖିବା। ଏବଂ ଏ ରୁଲର ସ୍ୱୀକାର୍ଯ୍ୟରୁ ଆମେ ଆମ ସରଳ ରେଖା ବିଷୟରେ ଆଉ ଗୋଟେ ତଥ୍ୟ ମଧ୍ୟ ପାଇବା। ଦେଖ, ଏଇଟା ହଉଛି ସରଳ ରେଖା, ଏଟାକୁ ମୁଁ ଦେଲି ଏଲ୍। ଏବଂ ଆଗରୁ ଆମେ ପଢିଛେ ମଧ୍ୟ ସରଳ ରେଖାରେ କେତେଟା ବିନ୍ଦୁ ଅଛି? ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଅଛି କି ନାହିଁ? ବିନ୍ଦୁ। ଏବଂ ଏଇ ଯୋଉ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଅଛି, ଏ ଅସଂଖ୍ୟ ବିନ୍ଦୁକୁ ଆମେ ଗୋଟିଏ ବାସ୍ତବ ସଂଖ୍ୟା ସେଟ୍ ସହିତ ତୁଳନା କରିଛେ। କାହା ସହିତ? ବାସ୍ତବ ସଂଖ୍ୟା ସେଟ୍। ତାହେଲେ ଏଇ ଯୋଉ ବାସ୍ତବ ସଂଖ୍ୟା ସେଟ୍ ଅଛି ଆର୍, ବାସ୍ତବ ସଂଖ୍ୟା ସେଟ୍ରେ କଣ ଥାଏ? ଦେଖ, ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା, ଏ ସମସ୍ତ ସେଟ୍ କୋଉ ସେଟ୍ରେ ଯିବେ? ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ଅର୍ଥାତ୍ ବାସ୍ତବ ସଂଖ୍ୟା କହିଲେ ଗଣନ ସଂଖ୍ୟା ବି ସେଥିରେ ରହିବେ, ପୂର୍ଣ୍ଣ ସଂଖ୍ୟା ମଧ୍ୟ ରହିବେ, ପରିମେୟ ସଂଖ୍ୟା ରହିବେ, ଅପରିମେୟ ସଂଖ୍ୟା ରହିବେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0 ମଧ୍ୟ ରହିବ। ଅର୍ଥାତ୍ ସମସ୍ତ ସଂଖ୍ୟା ସେଟ୍କୁ ଆମେ ବାସ୍ତବ ସଂଖ୍ୟା ସେଟ୍ ବୋଲି କହୁଛେ। ଅର୍ଥାତ୍ ପରିମେୟ ଓ ଅପରିମେୟ, ପରିମେୟ ସଂଖ୍ୟା ଏବଂ ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟାର ସେଟ୍କୁ ବାସ୍ତବ ସଂଖ୍ୟା ସେଟ୍ କୁହାଯାଏ। ଏବଂ ପରିମେୟ ସଂଖ୍ୟା ଭିତରେ ଆମେ ଜାଣିଛେ ସମସ୍ତ ଗଣନ, ପୂର୍ଣ୍ଣ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ଯାଇପାରିବେ। ତାହେଲେ ଏ ବାସ୍ତବ ସଂଖ୍ୟାରେ କେତେଟା ସଂଖ୍ୟା ଅଛି? ଯେହେତୁ ଏଥିରେ ଗଣନ ସଂଖ୍ୟା ଅଛି, ପୂର୍ଣ୍ଣ ସଂଖ୍ୟା ଅଛି, ପରିମେୟ ସଂଖ୍ୟା ଅଛି, ସେମାନେ ତ ସବୁ ଗୋଟେ ଗୋଟେ ଅସୀମ ସେଟ୍। ତେଣୁକରି ବାସ୍ତବ ସଂଖ୍ୟା ମଧ୍ୟ ଗୋଟେ ଅସୀମ ସେଟ୍, ଅର୍ଥାତ୍ ସେଥିରେ ଅସଂଖ୍ୟ ସଂଖ୍ୟା ଅଛି, ଯେମିତି ସମତଳରେ ଅସଂଖ୍ୟ ବିନ୍ଦୁ ଅଛି। ତାହେଲେ ଏଇ ସମତଳର ଯୋଉ ପ୍ରତ୍ୟେକ ବିନ୍ଦୁ ଅଛି, ଏ ପ୍ରତ୍ୟେକ ବିନ୍ଦୁକୁ ଆମେ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ସହିତ ତୁଳନା କରୁଛେ। ଅର୍ଥାତ୍ ସମତଳ ଉପରେ କୌଣସି ବି ଗୋଟେ ଜାଗାରେ ତମେ ବିନ୍ଦୁ ନେଇଯାଅ, ସେ ବିନ୍ଦୁ ତୁମକୁ ଗୋଟିଏ ବାସ୍ତବ ସଂଖ୍ୟା ଦବ। କଣ ଦବ? ବାସ୍ତବ ସଂଖ୍ୟାଟେ ଦବ। ଏବଂ ତମେ କୌଣସି ବି ଗୋଟେ ବାସ୍ତବ ସଂଖ୍ୟା ଲେଖିନିଅ, ତାହେଲେ ତା ପାଇଁ ତମେ ସମତଳ ଉପରେ ଗୋଟେ ଜାଗାରେ ବିନ୍ଦୁ ସ୍ଥାପନ କରିପାରିବ। ଘଟଣା ବୁଝିପାରିଲ ମୁଁ କଣ କହିବାକୁ ଚାହୁଁଛି? ମୁଁ କହିବାକୁ ଚାହୁଁଛି ଯେ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଅଛି ଏବଂ ବାସ୍ତବ ସଂଖ୍ୟାରେ ଅସଂଖ୍ୟ ସଂଖ୍ୟା ଅଛି। ତ ବାସ୍ତବ ସଂଖ୍ୟା ସେଟ୍ରେ ଯେମିତି ଅସଂଖ୍ୟ ସଂଖ୍ୟା ଅଛି, ସରଳ ରେଖାରେ ମଧ୍ୟ ଅସଂଖ୍ୟ ବିନ୍ଦୁ ଅଛି ଏବଂ ଅସଂଖ୍ୟ ସଂଖ୍ୟାକୁ ଅସଂଖ୍ୟ ବିନ୍ଦୁ ସହିତ ତୁଳନା କରାଯାଇଛି। ଏହାକୁ ମଧ୍ୟ କୁହାଯାଏ ଏକ ଏକ ସମ୍ପର୍କ। କଣ କୁହାଯାଏ ପିଲାମାନେ? ଏକ ଏକ ସମ୍ପର୍କ। ଏକ ଏକ ସମ୍ପର୍କ ଅର୍ଥ ଗୋଟିଏ ବିନ୍ଦୁ ଗୋଟିଏ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ ଏବଂ ଗୋଟିଏ ବାସ୍ତବ ସଂଖ୍ୟା ଗୋଟିଏ ବିନ୍ଦୁ ସହ ସମ୍ପୃକ୍ତ। ଅର୍ଥାତ୍ ଆମେ ସ୍ୱୀକାର୍ଯ୍ୟକୁ ଲେଖିପାରିବା ଏମିତି। କଣ ଲେଖିପାରିବା ଦେଖ, ସ୍ୱୀକାର୍ଯ୍ୟଟାକୁ ଆମେ ଏମିତି ସର୍ଟଲି ଲେଖିପାରିବା। ଆମେ ଲେଖିବା ସରଳ ରେଖା ଉପରେ ଅବସ୍ଥିତ ଭିନ୍ନ ଭିନ୍ନ ବିନ୍ଦୁ, ଭିନ୍ନ ଭିନ୍ନ ବିନ୍ଦୁ ଏକ ବାସ୍ତବ ସଂଖ୍ୟା ସହ ଭିନ୍ନ, ସରି, ସରଳରେଖା ଉପରେ ଅବସ୍ଥିତ ପ୍ରତ୍ୟେକ ବିନ୍ଦୁ, ଭିନ୍ନ ଭିନ୍ନ ନାହିଁ, ପ୍ରତ୍ୟେକ ଭିନ୍ନ ଭିନ୍ନ ଲେଖିଲେ ବି ଚଳିବ, ଭିନ୍ନ ଭିନ୍ନ ବିନ୍ଦୁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ଏମିତି ଲେଖିଥିଲେ ବି ହବ। ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ ଏବଂ ଏଇ ଯୋଉ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ଠିକ ଅଛି। ଏବଂ କୌଣସି ବି ବାସ୍ତବ ସଂଖ୍ୟା ପାଇଁ, କୌଣସି ବି ବାସ୍ତବ ସଂଖ୍ୟା ପାଇଁ ସରଳ ରେଖା ଉପରେ ଏକ ବିନ୍ଦୁ ସ୍ଥାପନ କରାଯାଇପାରିବ। ଅର୍ଥାତ୍ କହିବାର ଉଦ୍ଦେଶ୍ୟ, ତୁମେ କୌଣସି ବି ଗୋଟିଏ ବାସ୍ତବ ସଂଖ୍ୟା ନିଅ, କୌଣସି ବି ଗୋଟିଏ ବାସ୍ତବ ସଂଖ୍ୟା ନିଅ, କୌଣସି ବି ଗୋଟିଏ ବାସ୍ତବ ସଂଖ୍ୟା ନିଅ, ସେ ବାସ୍ତବ ସଂଖ୍ୟା ପାଇଁ ତୁମେ ସରଳ ରେଖା ଉପରେ ଗୋଟେ ବିନ୍ଦୁ ସ୍ଥାପନ କରିପାରିବ। ଫର ଏକ୍ଜାମ୍ପଲ ଦେଖ, ଏ ସରଳ ରେଖା ସଂଖ୍ୟା ରେଖା ଆମେ ଆଗରୁ ଜାଣିଛେ 0, ଏଇଟା ହେଲା 1 2 4 6 ଡଟ୍ ଡଟ୍, ଏମିତି ଆସିବା -1 -2 -3 -4 ଡଟ୍ ଡଟ୍। ତାହେଲେ ଦେଖ, ମନେକର ମୁଁ ତୁମକୁ କହିବି ପିଲା ଗୋଟେ ସଂଖ୍ୟା ଅଛି 5 ବା -5, -5କୁ ଦର୍ଶାଅ ସଂଖ୍ୟା ରେଖାରେ, ତାହେଲେ -5 କୋଉଠି ହବ? -4 ପରେ -5 ଆସିବ। ଏଇ ବିନ୍ଦୁଟି ହେଉଛି -5, ମୁଁ ଏ ଲେଖିଦେଲି, ଏ ବିନ୍ଦୁଟି ହେଲା କେତେ? ଏ ବିନ୍ଦୁଟି -5 ନେଇଛି। ସେମିତି ମୁଁ କହିବି ପିଲା ଗୋଟେ ବିନ୍ଦୁ ଅଛି ବି, ତାକୁ ଦର୍ଶାଅ 2/3। 2/3 ହେଲେ ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ, 0ରୁ 1 ଭିତରେ ରହିବ, 0ରୁ 1 ଭିତରେ 3 ଭାଗ କରିବା, ସେଥିରୁ 2 ଭାଗ ନେବା, ଇଏ ହେଲା ଆମର ବି ବିନ୍ଦୁ। ତ କୌଣସି ବି ପରୀକ୍ଷା √2 ହଉ √3 ହଉ, 9th କ୍ଲାସରେ ଆମେ √2 √3ର ମଧ୍ୟ ବିନ୍ଦୁ ସ୍ଥାପନ ଜାଣିବା, ତାର ପ୍ରୁଫ ମଧ୍ୟ ଜାଣିବା, ଠିକ ଅଛି। ତ କୌଣସି ବି ବିନ୍ଦୁ ତମେ ନିଅ, ତମେ ସରଳ ରେଖା ଉପରେ ତାର କୌଣସି ବି ଗୋଟିଏ ବାସ୍ତବ ସଂଖ୍ୟା ନିଅ, ସରଳରେଖା ଉପରେ ତା ପାଇଁ ବିନ୍ଦୁ ସ୍ଥାପନ କରିପାରିବ। ବା କୌଣସି ଗୋଟେ ବିନ୍ଦୁ ଯଦି ତମେ ସରଳରେଖା ଉପରେ ଛୁଇଁଦେଲ ବା ସରଳରେଖା ଉପରେ ଦେଖାଉଛ, ତା ଅର୍ଥ ସିଏ ଗୋଟେ ବାସ୍ତବ ସଂଖ୍ୟା ଅଟେ। କଣ ଅଟେ? ବାସ୍ତବ ସଂଖ୍ୟା ଅଟେ। ତ ସେଥିପାଇଁ ୟାକୁ କୁହାଯାଇଛି ଏକ ଏକ ସମ୍ପର୍କ, ଏକ ବିନ୍ଦୁ ଏକ ବାସ୍ତବ ସଂଖ୍ୟା, ଠିକ ଅଛି। କଣ କହିଲି? ଏକ ବିନ୍ଦୁ ଏକ ବାସ୍ତବ ସଂଖ୍ୟା, ଗୋଟିଏ ବିନ୍ଦୁ ଗୋଟିଏ ବାସ୍ତବ ସଂଖ୍ୟା ସହ ତୁଳନା କରାଯାଇଛି। ଏହାକୁ ରୁଲର ସ୍ୱୀକାର୍ଯ୍ୟ ବା ଏକ ଏକ ସମ୍ପର୍କ ବୋଲି କୁହାଯାଏ। ଏବଂ ଏଇଠି ତୁମକୁ ଗୋଟିଏ କଥା କହି ରଖୁଛି ପିଲାମାନେ, ଏଇ ଯୋଉ ପ୍ରତ୍ୟେକ ବିନ୍ଦୁ ଗୋଟେ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ ବୋଲି ଆମେ କହିଲେ, ଏବଂ ଏ ପ୍ରତ୍ୟେକ ବିନ୍ଦୁ ଯୋଉ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ ତାକୁ ସେଇ ବିନ୍ଦୁର ସ୍ଥାନାଙ୍କ ବୋଲି କୁହାଯାଏ। ମୁଁ ଏଠି ଗୋଟେ ବିନ୍ଦୁ ଦେଖ ନେବି, ମନେକର ଏଇଠି ଗୋଟେ ବିନ୍ଦୁ ନେଲି, ଏଇଟା ହେଲା -2 ଆଉ -3 ଭିତରେ ଗୋଟେ ବିନ୍ଦୁ ନେଲି, ଏଇଟା ହେଉଛି ହାଫ୍, ମାନେ -2 ଆଉ -3ର ଅଧା ଅଛି। ଠିକ ଅଛି, ଏଇ ଯୋଉ ବିନ୍ଦୁ ଅଛି ଏ ବିନ୍ଦୁର ସ୍ଥାନାଙ୍କ କେତେ ହେଇଯିବ? -5/2, -5/2 ହେଇଗଲା। ତ ଏ ଯୋଉ -5/2 ଏ ବିନ୍ଦୁଟି ନେଲି, ଇଏ କୁ ପି ନେଲି, ତା ଅର୍ଥ ପି ର ଇଏ ହେଉଛି କ'ଣ ମୂଲ୍ୟ, ବା ପି ର ଆକୁ ଆମେ କ'ଣ କହିବା? ସ୍ଥାନାଙ୍କ କହିବା। ଠିକ ଅଛି, ପି ର ସ୍ଥାନାଙ୍କ କୌଣସି ବିନ୍ଦୁର ଯୋଉ ବାସ୍ତବ ମୂଲ୍ୟଟି ଥାଏ, ଯେମିତିକି ଫର ଏକ୍ଜାମ୍ପଲ ମୁଁ ତମକୁ ଏଠି କହୁଥିଲି ଯେ ପିଲେ ଏ ବିନ୍ଦୁ କେତେ ଅଛି? -5, ଅର୍ଥାତ୍ ଏ ବିନ୍ଦୁର ମୂଲ୍ୟ -5, ଅର୍ଥାତ୍ ଏ ବିନ୍ଦୁର ସିଏ ହେଉଛି କ'ଣ? ଏ ର ସିଏ ହେଉଛି ସ୍ଥାନାଙ୍କ, ଏ ର ସିଏ କ'ଣ? ଏ ର ହେଉଛି ସ୍ଥାନାଙ୍କ -5। ହେଲା କନସେପ୍ଟ କ୍ଲିୟର? ତାହେଲେ ସ୍ଥାନାଙ୍କ କ'ଣ ଆମେ ଜାଣିଲେ। ଏବେ ନେକ୍ସଟ ପଢିବା ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା କେମିତି ନିର୍ଣ୍ଣୟ କରିବା। ଗୋଟେ ସରଳରେଖା ଉପରେ ଥିବା ଦୁଇଟି ବିନ୍ଦୁ ମଧ୍ୟରେ ଆମେ କେମିତି ଦୂରତା ନିରୂପଣ କରିବା, ତା ସହିତ ସ୍ଥାନାଙ୍କ ବିଷୟରେ ମଧ୍ୟ ଜାଣିବା। ଠିକ ଅଛି ପିଲାମାନେ, ବର୍ତ୍ତମାନ ମୁଁ ତମକୁ ସ୍ଥାନାଙ୍କ ବିଷୟରେ କହୁଥିଲି। ସ୍ଥାନାଙ୍କ କାହାକୁ କୁହାଯାଏ ଆଗ ଆଲୋଚନା କରିନେବା। ସ୍ଥାନାଙ୍କ କହିଲେ କ'ଣ ପିଲାମାନେ ଦେଖ, ସ୍ଥାନାଙ୍କ କହିଲେ କ'ଣ? ଆମେ କହିଲେ ସରଳରେଖା ଉପରେ ମନେକର ଏଇଟା 0 ଅଛି, ଏଇଟା 1 ଅଛି, ଏଇଟା -1 ଅଛି, -2 ଅଛି, -3 ଅଛି। ମୁଁ କହିବି ଏ ବିନ୍ଦୁଟି ହେଉଛି ଏ, ଏଠି ଗୋଟେ ବିନ୍ଦୁ ନେଲି ପି, ଏଠି ଗୋଟେ ବିନ୍ଦୁ ନେଲି ଆର୍। ତାହେଲେ ଏ ର ଯୋଉ ମୂଲ୍ୟ ଅଛି, ଏ ବିନ୍ଦୁର ଯୋଉ ବାସ୍ତବ ମୂଲ୍ୟଟି ଅଛି, ସେ ବାସ୍ତବ ମୂଲ୍ୟ କିଏ? ଏ ର ଯୋଉ ବାସ୍ତବ ସଂଖ୍ୟା, ଆମେ କହିଛେ ପ୍ରତ୍ୟେକ ବିନ୍ଦୁ ଗୋଟେ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ତାହେଲେ ଏ ଯୋଉ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ ସେ ବିନ୍ଦୁର ମୂଲ୍ୟ ହେଉଛି 3। ତାହେଲେ ଆମେ ଆକୁ କହିପାରିବା ଇଏ ହେଉଛି ଏ ର ସ୍ଥାନାଙ୍କ। ଏ ର କ'ଣ ଇଏ ପିଲାମାନେ? ଏ ର ସ୍ଥାନାଙ୍କ। ତାହେଲେ ଏ ର ସ୍ଥାନାଙ୍କ ହେଲା 3। ସେମିତି ମୁଁ କହିବି ପିଲାମାନେ ପି ବିନ୍ଦୁ ସହିତ ଯୋଉ ବାସ୍ତବ ମୂଲ୍ୟଟି ଅଛି ସିଏ ହେଉଛି ପି ର ସ୍ଥାନାଙ୍କ। ତାହେଲେ ଏବେ ପି ର ସ୍ଥାନାଙ୍କ କେତେ ହେଇଯିବ କୁହ? ପି ର ସ୍ଥାନାଙ୍କ ହେଇଯିବ -2। ସେମିତି ପିଲାମାନେ କୁହ ଆର୍ ର ସ୍ଥାନାଙ୍କ କେତେ ହେଇଯିବ? ଆର୍ ର ସ୍ଥାନାଙ୍କ ହେଇଯିବ 1। ତାହେଲେ ଏବେ ସ୍ଥାନାଙ୍କ କ'ଣ କନସେପ୍ଟ କ୍ଲିୟର? ବିନ୍ଦୁ ଏକ ସରଳ ରେଖା ଉପରେ ଅବସ୍ଥିତ ପ୍ରତ୍ୟେକ ବିନ୍ଦୁ ଯେଉଁ ବାସ୍ତବ ମୂଲ୍ୟ ସହ ସମ୍ପୃକ୍ତ ତାହାକୁ ସ୍ଥାନାଙ୍କ କୁହାଯାଏ। କ'ଣ କୁହାଯାଏ? ସ୍ଥାନାଙ୍କ କୁହାଯାଏ। ତାହାକୁ ସ୍ଥାନାଙ୍କ କୁହାଯାଏ। କନସେପ୍ଟ କ୍ଲିୟର? ଏବେ ଆସିବା ସ୍ଥାନାଙ୍କ ଆମେ ଜାଣିଗଲେ। ଏବେ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ନିରୂପଣ କରିବା। ଅର୍ଥାତ୍ ଗୋଟେ ସରଳରେଖା ଉପରେ ଦୁଇଟି ବିନ୍ଦୁ ଅଛି, ଏ ଗୋଟେ ବିନ୍ଦୁ ଅଛି, ବି ଗୋଟେ ବିନ୍ଦୁ ଅଛି। ଏ ଦୁଇଟି ବିନ୍ଦୁ ମଧ୍ୟରେ ଆମେ କେମିତି ଜାଣିବା କେତେ ଦୂରତା ଅଛି? ତାହେଲେ ଏ ବିନ୍ଦୁଟି ଅଛି ମାନେ ତାର ଗୋଟେ ବାସ୍ତବ ମୂଲ୍ୟ ଅଛି, ସେ ବାସ୍ତବ ମୂଲ୍ୟକୁ ତାର ସ୍ଥାନାଙ୍କ କୁହାଯାଏ ସ୍ମଲ ଏ। ବି ଗୋଟେ ବିନ୍ଦୁ ଅଛି ମାନେ ତାର ବାସ୍ତବ ମୂଲ୍ୟ ଅଛି, ତାକୁ ସ୍ମଲ ବି କୁହାଯାଏ। ତାହେଲେ ଏବେ ଯଦି ମୁଁ କହିବି ଏ ର ସ୍ଥାନାଙ୍କକୁ ମୁଁ ନେଲି ସ୍ମଲ ଏ, ଏ ର ସ୍ଥାନାଙ୍କ, ସ୍ଥାନାଙ୍କ ଅର୍ଥ କ'ଣ ଆମେ କନସେପ୍ଟ କ୍ଲିୟର ହେଇଯାଇଛେ, ସ୍ମଲ ଏ ର ମୂଲ୍ୟ। ସେମିତି ବି ର ସ୍ଥାନାଙ୍କ, ତା ଅର୍ଥ ବି ର ବାସ୍ତବ ମୂଲ୍ୟ ହେଉଛି ମନେକର ମୁଁ ନେଲି ସ୍ମଲ ବି। ତାହେଲେ ଏବେ ଏ ଆଉ ବି ଭିତରେ ଯୋଉ ଦୂରତା ନିରୂପଣ କରିବା ତାକୁ ଲେଖାଯାଏ ଏ ବି ର କାର୍ଡିନାଲିଟି। କାର୍ଡିନାଲିଟି କହିଲେ ସବୁବେଳେ ଦୂରତା ପଜିଟିଭ ଆସିବ, ଦୂରତା କେବେ ନେଗେଟିଭ ଆସିବ ନାହିଁ। ତାହେଲେ ଏ ବି ର କାର୍ଡିନାଲିଟି କହିଲେ ମୁଁ କ'ଣ କରିବି ନା ଏଇ ଯୋଉ ଦିଟା ଅଛି ବି ମାଇନସ୍ ଏ କରିପାରିବି ବା କାର୍ଡିନାଲିଟି, ଅର୍ଥାତ୍ ଯୋଉ ଦିଟା ସ୍ଥାନାଙ୍କ ଅଛି ତାକୁ ଫେଡ଼ିଦେବି, ବା ଏ ମାଇନସ୍ ବି ବି କରିପାରିବି। ଯୋଉଥିରୁ ଯୋଉଟାକୁ ଫେଡ଼ିଲେ ବି ଚଳିବ, କୌଣସି ଅସୁବିଧା ନାହିଁ। କିନ୍ତୁ ଆମକୁ ସହଜ ପାଇଁ ଯେତେବେଳେ ବିଟା ବଡ଼ ଥିବ ବି ରୁ ଏ ଫେଡ଼ିବା, ଏଟା ବଡ଼ ଥିଲେ ଏ ରୁ ବି ଫେଡ଼ିବା। କନସେପ୍ଟ କ୍ଲିୟର? ତାହେଲେ ଏବେ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ଏଇଟାକୁ ବୁଝି ନେବା, ଏକ୍ଜାମ୍ପଲ କରିନେବା। ମନେକର ମୁଁ କହିଛି ତୁମକୁ ଏକ ସରଳ ରେଖା ଉପରେ ଦୁଇଟି ବିନ୍ଦୁ ଏ ଓ ବି ର ସ୍ଥାନାଙ୍କ -8 ଓ 6 ହେଲେ ଏ ବି ର ମୂଲ୍ୟ କେତେ? ବି ର ମୂଲ୍ୟ ଅଛି, ଏବେ ଦେଖିବା। ତ ମୁଁ ଗୋଟେ ସରଳ ରେଖା କଲି, ଗୋଟେ ବିନ୍ଦୁ ମନେକର ଏଇଟା 0 ଅଛି, ତ ଏ ର ସ୍ଥାନାଙ୍କ ଅଛି -8, ତାହେଲେ ଏଇଟା ଏ ନେଇଯାଉଛି, -8 ଅଛି, 0ରୁ ବାଁ ପଟେ ରହିବ। ବି ର ସ୍ଥାନାଙ୍କ ଅଛି କେତେ? ବି ର ସ୍ଥାନାଙ୍କ ଅଛି 6, ତାହେଲେ ଏ ବି ବାହାର କରିବି। ତାହେଲେ ଆମକୁ କ'ଣ ଅଛି? ଏ ର ସ୍ଥାନାଙ୍କ ଦେଇଦେଇଛି, ଏ ର ସ୍ଥାନାଙ୍କ ହେଉଛି -8, ବି ର ସ୍ଥାନାଙ୍କ ମଧ୍ୟ ଦେଇଦେଇଛି, ବି ର ସ୍ଥାନାଙ୍କ ହେଉଛି 6, ଏବେ ଆମର ଦରକାର ଅଛି ଏ ବି। ଏ ବିର କାର୍ଡିନାଲିଟି is equal to, ଆମେ କହିଛେ ଦି ଜଣଙ୍କ ସ୍ଥାନାଙ୍କକୁ ଫେଡ଼ିଦେବା। ତାହେଲେ ବର୍ତ୍ତମାନ ମୁଁ କ'ଣ କରିପାରିବି? 6, 6ଟା ବଡ଼ ସଂଖ୍ୟା, 6ରୁ ଫେଡ଼ିଦେବି 6 ମାଇନସ୍ ମାଇନସ୍ 8। ତାହେଲେ ତାକୁ ଲେଖିପାରିବି 6 ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 8, 6 ପ୍ଲସ୍ 8 କେତେ ହେଇଯିବ? 14। ଓକେ, ତ ଏମିତି କରିପାରିବା। ନଚେତ୍ ଦେଖ, ତମକୁ ବି କହିଥିଲି ଦିଟା ଭିତରୁ କୌଣସି ବି ସଂଖ୍ୟାରୁ ଆଉ ଗୋଟେକୁ ଫେଡ଼ି ଦିଅ, କିଛି ଅସୁବିଧା ନାହିଁ। ଦେଖ, ଏବେ ଦେଖ, ମନେକର ମୁଁ କହିପାରିବି ଏ ବି is equal to, ମୁଁ କହି ଲେଖିଦେବି ମାଇନସ୍ 8 ମାଇନସ୍ 6, ମାଇନସ୍ 8ରୁ ମାଇନସ୍ 6 ଫେଡ଼ିଦେଲି, କେତେ ହେଇଯିବ? ମାଇନସ୍ 14ର ପରମାନ ସମାନ 14। ଏକା ଆନ୍ସର ହିଁ ତମର ଆସିବ। କନସେପ୍ଟ ବୁଝିହେଲା? କ୍ଲିୟର? ତାହେଲେ ପିଲାମାନେ, ଆଜି ନିଶ୍ଚିନ୍ତ ତମକୁ କ୍ଲାସରେ କିଛି ଉପକୃତ ହେଇଥିବ, ଭଲ ଲାଗିଥିବ। ତ ଯଦି ପିଲାମାନେ ତୁମକୁ ମୋ କ୍ଲାସ୍ ଭଲ ଲାଗିଲା, ନିଶ୍ଚିତ ସେୟାର କରିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ କରିବ। କ୍ଲାସ୍ 8, 9, 10ର ଅଲ୍ ଜିଓମେଟ୍ରି, ସାଇନ୍ସ ଏବଂ ଆଲଜେବ୍ରା କମ୍ପ୍ଲିଟ୍ ବିଷୟ ତୁମକୁ ଦିଆଯିବ। ଠିକ୍ ଅଛି?